ମୁଇଁ ଶେଖ ନଜିମୁଦ୍ଦିନ, ହାଇୱେ ୟୁଜର ଫୋରମର ସହ ଆବାହକ। ଆମର ପ୍ରୋବ୍ଲେମଟା ଇଏ ଅଛି କି ଆଜି ଆମେ ସୁପରିଟେଣ୍ଡେଣ୍ଟ ଅଫିସକେ ଆଇଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ କେହି ନାଇଁନ। ସେଥିର୍ଲାଗି ଆମେ ରିସିଭ୍ ସେକ୍ସନରେ ଆମେ ରିସିଭ୍ କରେଇକିରି NHPDକେ ଆମେ ଲେଟର୍ କରିଛୁ କି ଆମର ଯେନ୍ ଦିନୁ ଟୋଲ୍ ପ୍ଲାଜା ହେଲାନ, ସେଦିନୁ ହିଁ ସେ ଡିଷ୍ଟର୍ବ କରତେ ଆସୁଛେ। ପହଲା ଚୁକ୍ତି କଲା ଗୋଟେ ମିଲିଟାରୀ ମ୍ୟାନ୍କେ ପକେଇକିରି କି କହିଲା କି ହଁ, ଠିକ୍ ଅଛି, ବରଗଡ଼ କା ହମ୍ ନେଇ ଲେଙ୍ଗେ କହିଲା। କିଛି ଦିନ ଯାଇଛେ କି ନି, ଫେର୍ ଗୋଟେ ନୂଆ PD ଆଇଲେ, ନୂଆ ଡାଇରେକ୍ଟର ଆଇଲା ପରେ ହେନ୍ତେ ସବୁଦିନ ହଉଛେ। ବିଗତ 2 ବର୍ଷ ଭିତରେ ଆମକୁ ଏତ୍କି ହଇରାଣ ହରକତ କଲା ଯେ ଦୁଇ ଦୁଇ ଥର ଯାଇକିରି ଆମେ ଗେଟ୍କେ ହେଜିଟେସନ୍ କରିକିରି ଆଇଛୁ, ବନ୍ଦ କରିଦେଇଛୁ। ବନ୍ଦ କଲା ପରେ ସେ ଶୁନସି ଆର୍ ତାପରେ ଫେର୍ ବରଗଡ଼ର ଟୋଟାଲ ଜନତା ଲାଗି ଗେଟ୍ଟା ଖୋଲିଦେସି, ଯେନ୍ଟାକି ରୋଡ଼ର ନିମ୍ନମାନର କରିଥିବାର ଯୋଗୁଁ ତାର ଭୁଲ ଲାଗି ସେ ଆମକୁ ଛାଡ଼ୁଛେ। ନହେଲେ ଅଲ୍ ଇଣ୍ଡିଆରେ ସବୁ ଜାଗାରେ ଭଲ୍ ରୋଡ଼ ଅଛେ, ସମସ୍ତେ ଟୋଲ୍ ପ୍ଲାଜା ଦେଇକିରି ଯାଉଛନ୍। ଆମେ ନିମ୍ନମାନର କରିଛେ କହିକିରି ଆମେ ନାଇଁ ଦଉଁ ଟୋଲ୍ କହିକିରି ନିଷ୍ପତ୍ତି ପୁରା ବରଗଡ଼ବାସୀ ନେଇଛୁଁ। ସେଥିର୍ଲାଗି ଆମକୁ ଛାଡ଼ୁଛେ। କିନ୍ତୁ ମଝି ମଝିରେ ସେ ଆମକୁ ଡିଭାଇଡ଼ ରୋଲ୍ କରବାର୍ ଚକ୍କରରେ ଭାଗ କରୁଛେ। ଏବେ ବିଗତ 2-3 ଦିନ ତଲେ ଟ୍ରକ୍ ମାନଙ୍କରନୁ ପଇସା ଲଗାବା କହିକିରି ସେ ଗାଡ଼ିମାନଙ୍କୁ ଅଟକାଲା। ତାପରେ ଯେନ୍ ଯେନ୍ ମାନେ ଫାସ୍ଟ୍ୟାଗ୍ ରଖିଥିଲେ, ଘରେ ରଖିଥିଲେ, ତାଙ୍କର ପଇସା କାଟି ଦଉଛେ। ଇଲିଗାଲ କଲେକ୍ସନ୍ କରବାର୍ ଲାଗି RD department, ଯେନ୍ଟାକି ଓଡ଼ିଶା ସରକାରର, ଯେନ୍ଟା ବରଗଡ଼ବାସୀ ପାଇଁ ଚଲବାର୍ ଲାଗି ଅଛେ, ସେ ରୋଡ଼ରେ ବି କେହି ଯଦି ବାଇଚାନ୍ସ ଭୁଲେ ଭଟକେ ଗଲା ଆର୍ ତାର ଯଦି ଫାସ୍ଟ୍ୟାଗ୍ ଅଛେ, ଘରେ ରଖିଛେ, ତବ ବି ସେ ପଇସା କାଟି ଦଉଛେ। ଇ ଇଲିଗାଲ ଟୋଲ୍ କଲେକ୍ସନ୍ର ବିରୋଧରେ ଆଜି ଆମେ ପୁଣି ଥରେ ବରଗଡ଼ବାସୀ ସମସ୍ତେ ବାହାରିଛୁ। ଟ୍ରକ୍ ମାଲିକ, ବସ୍ ମାଲିକ, ଟ୍ୟାକ୍ସି ମାଲିକ, ଯେନ୍ ଯେନ୍ ମାନେ ଅଛନ୍, ସମସ୍ତେ ଆଜି ଆସିକିରି ଆମେ ସୁପରିଟେଣ୍ଡେଣ୍ଟ ଦ୍ୱାରସ୍ଥ ହେଇଛୁ। ଜିଲ୍ଲାପାଳ ବି ନାଇଁନ, ସୁପରିଟେଣ୍ଡେଣ୍ଟ ବି ନାଇଁନ। ହେଥିର୍ଲାଗି ଆମେ ଇନୁ ଦେଇକିରି ରିସିପ୍ଟ କପି କରେଇକିରି ଆମେ ଟୋଲ୍ ଗେଟ୍କେ ଯାଉଛୁ। ଟୋଲ୍ ଗେଟ୍ରେ ଆମେ ତାଙ୍କୁ ବି ଲେଟର୍ଟେ ଦେଇଦେମୁ, ଦିନେ ଦୁଇ ଦିନ ଦେଖ୍ମୁ। ତାର୍ପରେ ଯଦି ଦରକାର ପଡ଼ବା, ପୁରା ବରଗଡ଼ ଦରକାର ପଡ଼ବା କଲେ ବରଗଡ଼ ବି ବନ୍ଦ କର୍ମୁ ଆର୍ ଟୋଲ୍ ଗେଟ୍କେ ପୁରା ଭାଙ୍ଗି ଦିଆଯିବା। କାରଣ ହଉଛେ ସେଟା ଇଲିଗାଲ ଟୋଲ୍ ଗେଟ୍ ବି ଲଗେଇଛେ, ଯେନ୍ଟାକି ଆମେ ବରଗଡ଼ବାସୀ ସହି ଆସୁଛୁ। ଯେନ୍ଟା ଓଡ଼ିଶା ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି କ୍ରମେ ସେ ମ୍ୟୁନିସିପାଲିଟି ପେରିଫେରିର 7 କିଲୋମିଟର ଭିତରେ ନାଇଁ ରହିପାରେ, କିନ୍ତୁ ସେ ଅଛେ। ଫେର୍ ବି ଆମେ ସହିକିରି ଅଛୁ। ଇଲିଗାଲ କଲେକ୍ସନ୍ର କରୁଛେ, ତାର ବିରୋଧରେ ଆଜି ବାହାର କରାହେଇଛି।
ମୁଁ ନିର୍ମଳ କିଶୋର କର, ବରଗଡ଼ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି। ଆମେ ଆଜି SP office ସାମ୍ନାରେ ଏକଜୁଟ ହେଇଛୁଁ ଏଥିର୍ଲାଗି କି ଆମର ଯେନ୍ ଟୋଲଗେଟ୍ ଅଛି, ଟୋଲଗେଟ୍ରେ ଇଲିଗାଲି ସେମାନେ ଇହାଦେ କଲେକ୍ସନ୍ କରବାଟା ଷ୍ଟାର୍ଟ କରିଦେଇଛନ୍ ଆରୁ ଗାଡ଼ିବାଲାଙ୍କୁ ବହୁତ ହଇରାଣ କରୁଛନ୍। ବରଗଡ଼ ଗାଡ଼ିବାଲାଙ୍କୁ ପହେଲାରୁ ଆମର କଲେକ୍ଟର ଅଫିସରେ ମିଟିଂ ହେଇକିରି, ଗୋଟେ ଜଏଣ୍ଟ ମିଟିଂ ହେଇକିରି ସେ ଜାଗାରେ ଡିସାଇଡ଼୍ ହେଇଥିଲା, ୱିଥାଉଟ୍ କନସେଣ୍ଟ, ମାନେ ସମସ୍ତଙ୍କର ମିଟିଂ ହେଇକିରି ଯାହା କିଛି ନିଷ୍ପତ୍ତି ହେବା ସେ ଅନୁସାରେ ସବୁଦିନ କାମ ଚଲବା ବୋଲିକରି ଗୋଟେ ନିଷ୍ପତ୍ତି ହେଇଥିଲା, ଯେନ୍ଟାକି ସେମାନେ ସେଟାକେ ଖିଲାପ କରିଛନ୍ ଆଉ ହଠାତ୍ ଗୋଟେ ଲାଗୁ କରିଦେଇଛନ୍ ଟ୍ରକ୍ ମାନଙ୍କର ଉପରେ, କମର୍ସିଆଲ ଭେହିକିଲ୍ ଉପରେ। ପହିଲା ସେ କମର୍ସିଆଲ ଭେହିକିଲ୍ ଉପରେ ଚାଲୁ କରିଦେବେ, ତାରପରେ ଫେର୍ ଅନ୍ୟ ଗାଡ଼ିମାନଙ୍କର ଉପରେ ସବୁ ଚାଲୁ କରିବେ। ଏଇଟା ତାଙ୍କର ମୋଟିଭ୍ ହଉଛେ ସେଇଟା। ତ ସେ ଜିନିଷଟା କେନ୍ତା କରି ନାଇଁ ହେବା। ବରଗଡ଼ର ଯେତ୍କି ମାଲିକ ଅଛନ୍, ଗାଡ଼ି ମାଲିକ, ଚାହେ ପ୍ରାଇଭେଟ୍ ଗାଡ଼ି ହଉ, ଚାହେ କମର୍ସିଆଲ ଗାଡ଼ି ହଉ, ଚାହେ ବସ୍ ହଉ, କେନ୍ସି ବି ଗାଡ଼ିରେ ଆମେ ଟୋଲଗେଟ୍ ଦେବା ପାଇଁ ରାଜି ନୁହେଁ। ଆମେ ଟୋଲଗେଟ୍ ନାଇଁ ଦଉଁ। କାଁ ହେଲା ଯେ ଯେନ୍ କାମ ହେଇଛେ ସେଟା ନିମ୍ନମାନର କାମ ହେଇଛେ, ଆଉ ନିମ୍ନମାନର କାମ ଲାଗି ବୋଲିକରି ଟୋଲଗେଟ୍ କଲେକ୍ସନଟା ଇଲିଗାଲ ହେ। ତ ସେ ଇଲିଗାଲଟାକେ ଆମେ ଯଦି ପ୍ରୋତ୍ସାହନ ଦେମା, ଆମେ ପଇସା ଦେମା, ସେଟା ଉଚିତ ନୁହେଁ। ତ ଆମେ କେନ୍ସି ହିସାବେ ବି ଆମେ ଦେବାର୍ ଲାଗି ରାଜି ନାଇନ। ଆଜି ଯାଇକରି ଟୋଲଗେଟ୍ରେ ଆମେ ତାର୍ ଲେଟର୍ ଦଉଛୁଁ, ତାହାକେ କପି ଦେବାର୍କେ ଆସିଛୁଁ। SPଙ୍କୁ ଆର୍ କଲେକ୍ଟରକୁ ଆମେ ଗୋଟେ ଗୋଟେ କପି ଦଉଛୁଁ, ଆଉ ସେମାନେ ବି ସେଟା ବୁଝବେ, ସେ ଜିନିଷଟା ବୁଝବେ। ଆଉ ଟୋଲଗେଟ୍ ଦେବାର୍ ଲାଗି ଆମେ ନାରାଜ ଆଉଁ। ଆମେ ଟୋଲ୍ ଟ୍ୟାକ୍ସ ନାଇଁ ଦଉଁ। ବରଗଡ଼ ଗାଡ଼ି ମାଲିକ ମାନେ କେନ୍ସି ହିସାବେ ନାଇଁ ଦଉଁ। ତାର୍ ଲାଗି ବୋଲିକରି ଯଦି ଆମକୁ କିଛି କରବାକେ ପଡ଼ବା ବେଲେ ଆନ୍ଦୋଳନ କରବାର୍ ଲାଗି ଆମେ ରେଡ଼ି ଅଛୁଁ।
ଟୋଲଗେଟ୍ର ଏଇ ଯେନ୍ ଇଲିଗାଲ କାମ ଅଛି, ତାର ଆଜ୍ଞା ଆପଣ କୋର୍ଟର ଆଶ୍ରୟ କାହିଁକି ନେବେ?
କୋର୍ଟର ଆଶ୍ରୟ ସେଟା ଆମର ଗୋଟେ ରାଜିନାମା ହେଇଥିଲା। ଆମେ କଲେକ୍ଟର ଅଫିସରେ ମିଟିଂ ହେଇକିରି ସମସ୍ତଙ୍କ ଯେତେ ଆମର ଇନୁ ଅଛନ୍ ଅର୍ଗାନାଇଜେସନ୍, ଯେନ୍ତାକି ବାର୍ ଆସୋସିଏସନ୍ ହେଲେ, ମାର୍ଚେଣ୍ଟ ଆସୋସିଏସନ୍ ହେଲେ, ଟ୍ରକ୍ ଆସୋସିଏସନ୍ ହେଲେ, ବସ୍ ଆସୋସିଏସନ୍ ହେଲେ, ଟ୍ୟାକ୍ସି ଆସୋସିଏସନ୍ ହେଲେ, ସମସ୍ତଙ୍କୁ ମିଶେଇକିରି ଆର୍ କଲେକ୍ଟର ଅଫିସକେ ନେଇକିରି ଆଉ NHAIକୁ ନେଇକିରି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଡିସାଇଡ଼୍ ହେଇଥିଲା ଯେ ନାଇଁ, ଯେତେବେଳେ ତକ୍ ଏଇଟା ମାନେ ଠିକ୍ ରୋଡ଼ ନାଇଁ ହେବା ଆର୍ ଯେନ୍ଟା ଆମର ଦରକାର, NH ଯେନ୍ଟା ଦରକାର ନାଇଁ ହେବାର୍ ତ କଲେକ୍ସନ୍ ନାଇଁ ହୁଏ ବୋଲିକରି ଡିସିଜନ୍ ନିଆ ହେଇଥିଲା। ଆର୍ ଯାହା ବି କିଛି ହେବା ବେଲେ ଫର୍ଦର ମିଟିଂ ହେଇକିରି ସମସ୍ତଙ୍କର ସହମତିରେ ଯେନ୍ଟା ହେବା ହେବା, ଏନ୍ତା ହଠାତ୍ ନାଇଁ ଲାଗୁ ହୁଏ। ତ ହଠାତ୍ ଯେନ୍ ଇହାଦେ ଲାଗୁ ହେଇଛେ, ସେଥିର୍ଲାଗି ବୋଲିକରି ଆମେ ତାର୍ ପ୍ରୋଟେକ୍ଟ କରବାର୍ ଲାଗି ଯାଉଛୁଁ। ତାର୍ ଆମର୍ ପ୍ରୋଟେକ୍ସନ୍ ଲାଗି ବୋଲିକରି ତାମାନେ ଆମେ ଯାଇକରି ସେନୁ ଧାରଣା ଦେମୁ। ଆଉ ଆଗକେ ଯାହା ଯଦି କରବାର୍ ହେବା ବେଲେ ସେଟା ବି ଆମେ କରବାର୍ ଲାଗି ରେଡ଼ି ଅଛୁ।